ଏବେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସରେ 24,000 ଟଙ୍କା ମିଳିବ। ଏଥିପାଇଁ ସେମାନଙ୍କୁ ଏକ ଅନଲାଇନ୍ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଯୋଜନା ମାଧ୍ୟମରେ ସକ୍ଷମ କ୍ୟାସ୍ ରିୱାର୍ଡ଼ 2022ରେ କୃତକାର୍ଯ୍ୟ ହେଲେ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଏନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ର ଫାଇଦା ଉଠାଇବାକୁ ଚାହିଁବେ, ସେମାନେ ଏହାର ଅଫିସିଆଲ ସାଇଟ୍ medhavionline.orgକୁ ଯାଇ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ମାନବ ସମ୍ବଳ ବିକାଶ ମିଶନ ଅଧୀନରେ ଏହି ସ୍କଲାରସିପ୍ ସ୍କିମ୍ ଆୟୋଜିତ କରାଯାଇଛି। ଡିଜିଟାଲ ଇଣ୍ଡିଆର ପ୍ରଥମ ପର୍ଯ୍ୟାୟ ଭାବେ ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଯୋଜନା କାର୍ଯ୍ୟକାରୀ କରୁଛି। ଏଥିପାଇଁ ମ୍ୟାଟ୍ରିକ୍, ଯୁକ୍ତ ଦୁଇ, ଗ୍ରାଜୁଏଟ୍ ସ୍ତରର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ଯୋଜନା ସମସ୍ତ ବର୍ଗ ଓ ଲିଙ୍ଗର ଭାରତୀୟ ନାଗରିକଙ୍କ ପାଇଁ ଉନ୍ମୁକ୍ତ ରହିଛି। ଅଗଷ୍ଟ 1ରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ସେପ୍ଟେମ୍ବର 30 ହେଉଛି ଅନ୍ତିମ ତାରିଖ। ଅକ୍ଟୋବର 9 ତାରିଖରେ ପରୀକ୍ଷା କରାଯିବ ଓ ଅକ୍ଟୋବର 12ରେ ଏହି ପରୀକ୍ଷାର ରେଜଲ୍ଟ ଘୋଷଣା କରାଯିବ। ଆଉ ଏହାପରେ 14ରୁ 16 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ବିତରଣ କରାଯିବ। ପରୀକ୍ଷାରେ ମଲ୍ଟିପୁଲ୍ ଟାଇପ୍ର 40ଟି ପ୍ରଶ୍ନ ଆସିବ ଆଉ ଏଥିପାଇଁ 18 ମିନିଟ୍ ସମୟ ମିଳିବ। ଅଧିକ ଜାଣିବା ପାଇଁ ଆପଣମାନେ ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଆପ୍ ଡାଉନଲୋଡ଼୍ ମଧ୍ୟ କରିପାରିବେ।